ଫୁଲବାସି କେତେ ସୁନ୍ଦର ନାଁଟିଏ। ହଁ, ପ୍ରଥମ ସନ୍ତାନ ପୁଣି ଝିଅଟିଏ ଦେଖି ବାପା ମା ନାଁ ରଖିଥିଲେ ଫୁଲବାସି। ଫୁଲ ପରି ସୁଗନ୍ଧରେ ସେ ଚତୁର୍ଦିଗ ମହକାଇ ଦେବ, ଫୁଲ ପରି କୋମଳ ହେବ, ସମସ୍ତଙ୍କୁ ଆନନ୍ଦ ଦେବ। ହେଲେ ସେଇ ଫୁଲବାସି ଏବେ ପାଦେ ଚାଲିବା ଅବସ୍ଥାରେ ନାହିଁ। ଚାଲିବା ତ ଦୂରର କଥା, କ୍ଷଣେ ଠିଆ ହେବା ଅବସ୍ଥାରେ ବି ନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କେଶରମାଲ ପଞ୍ଚାୟତ ଥୋବବେର୍ନା ତୁରିପଡ଼ା ଗାଁର କିଶୋର ସୋରେନ। କିଶୋରଙ୍କ ପ୍ରଥମ ଝିଅ ହେଉଛି ଫୁଲବାସି। ଜନ୍ମରୁ ଭଲ ଥିବା ଫୁଲବାସି ଧୀରେ ଧୀରେ ଚାଲିପାରିଲାନି, ଗୋଡ଼ ହାତ ଅଚଳ ହୋଇଗଲା। କାନ୍ଦି ବୋବାଇ ବାପା ମା ଝିଅକୁ ଧରି ଧାଇଁଲେ ରାଉରକେଲା ହସ୍ପିଟାଲ। ଡାକ୍ତର ଦେଖାଇଲେ, ମେଡ଼ିସିନ ଆଣିଲେ। ସମୟ ଗଡ଼ିଲା, ବୟସ ବଢ଼ିଲା, ହେଲେ ଝିଅ ଆଉ ଶେଯରୁ ଉଠିଲାନି।
ପଇସା ଥିଲେ ତ ଏଠି ମେଡ଼ିକାଲ ଦେଖାମା।
ହଁ।
ପଇସା ନିନ। ସରପଞ୍ଚ କହିଲା କି, ସରପଞ୍ଚ ନେଇଥିଲା ଯେ କହିଲା କି ମୁଇଁ ଆଧାର ଫଟୋ ନି ହେବା ହେଲେ ନି ବନବା କହିଲା।
ମୁଇଁ ଦେଖାବାଟା।
ସବୁ
ଗାଧଉଛୁ।
ଖାଇବାକୁ ବି ଦଉଛ?
ଖୁଆଉଛୁ।
ହୁଁ ହୁଁ ହୁଁ
ସରକାର ଭତ୍ତା ଛୁଆକେ ମିଲତା ହଲେ।
ଏବେ ଫୁଲବାସୀକୁ 15 ବର୍ଷ ବୟସ ହେଲାଣି। ନା ସେ ଉଠି ବସିପାରୁଛନ୍ତି, ନା ସେ ଚାଲିପାରୁଛନ୍ତି, ନା କଥା କହିପାରୁଛନ୍ତି, ନା ନିଜ କାମ ନିଜେ କରିପାରୁଛନ୍ତି। କିଛି ବି ସେ କରିପାରୁନାହାନ୍ତି, କେବଳ ଯାହା ଯନ୍ତ୍ରଣା ପାଉଛନ୍ତି।
15 ବର୍ଷର ଯେଉଁ ଝିଅ ଅଛନ୍ତି, ତାଙ୍କର କିଛି ମାନେ ସୁବିଧା ହେଉନି କି ତାଙ୍କ ସବୁ ନେଉଛନ୍ତି ମେଡ଼ିକାଲ କିନ୍ତୁ ସେଇଠି ସରକାରଙ୍କୁ ଅନୁରୋଧ କରୁଛୁ କି ମାନେ ତା ପାଇଁ କିଛି ସୁବିଧା ଦିଅନ୍ତୁ।
ଜୀବନ ଅଛି ଯେମିତି କେବଳ କଷ୍ଟ ପାଇବାକୁ, ନହେଲେ ତ ଏଇ ବୟସରେ ପିଲେ ଖେଳି ବୁଲି ସମୟ କାଟିବା କଥା। କିଶୋରୀ ମନର ଚପଳାମି ତାକୁ ଆନମନା କରିବା କଥା, ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବା କଥା, ପାଠ ପଢ଼ି ଜୀବନ ଗଢ଼ିବା କଥା। କିନ୍ତୁ ଫୁଲବାସୀଙ୍କ ପାଇଁ ସେ ସବୁ ଯେମିତି ବହୁ ଦୂରରେ।
ଏହି ସମସ୍ୟା ବିଷୟରେ ମୁଁ ଅବଗତ ଅଛି ଆଉ ମୁଁ ଭଲ ଭାବରେ ଜାଣିଛି। ଆଉ ତାଙ୍କର ବାପା ମୋ ପାଖରେ ଆସିଥିଲେ ଆଉ ଏ ବାବଦରେ ଆମେ କଥାବାର୍ତ୍ତା ହେଇଛୁ। ଆଉ ସେଇ କଥାବାର୍ତ୍ତାରେ ଜଣାପଡ଼ିଲା କି ସେମାନେ 2-3 ଥର ଆଧାର କାର୍ଡ଼ ତିଆରି କରିବା ପାଇଁ ଚେଷ୍ଟା ଚଲେଇଛନ୍ତି ଆମ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ, ତା ସାଙ୍ଗରେ ପଞ୍ଚାୟତରେ ବି ଯେତେବେଳେ ସ୍ପେଶାଲ ବ୍ଲକ ତରଫରୁ ହେଲା ସେ ସମୟରେ ବି ଚେଷ୍ଟା କଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ଆଧାର କାର୍ଡ଼ ହେଇପାରିଲା ନାହିଁ। ଆଉ ସେ ଆଧାର କାର୍ଡ଼ ନ ହେବାରୁ ତାଙ୍କର ଯେଉଁ ଭତ୍ତା ମିଳିବା କଥା ସେଟାକୁ ଆମେ ଅନଲାଇନ୍ ଆପ୍ଲାଏ କରିପାରିଲୁ ନାହିଁ। ଆଉ ଦ୍ୱିତୀୟ ହେଲା, ଏଇ ବାବଦରେ ମୁଁ ବ୍ଲକରେ ମଧ୍ୟ କଥା ହେଇଛି କି କେମିତି ତାଙ୍କୁ ବିନା ଆଧାରରେ ତାଙ୍କୁ ଭତ୍ତା ଦିଆ ହେଇପାରିବ, କିନ୍ତୁ ସେଇଠି ମଧ୍ୟ ଆମକୁ କିଛି ଫଳପ୍ରଦ କିଛି ଉତ୍ତର ମିଳିଲା ନାହିଁ।
ବାଉଁଶକୁ ଚାଞ୍ଚି ସେଥିରେ ଜିନିଷ ତିଆରି କରି ପାଖ ବଜାରରେ ବିକ୍ରି କରନ୍ତି କିଶୋର। ଅଭାବୀ ପରିବାର, କାମ କଲେ ବ୍ୟବସାୟ ହେଲେ ପରିବାର ଚଳେ। ସେଇଥିରେ ବଡ଼ ଝିଅର ଏ ଅବସ୍ଥା ତାଙ୍କୁ ସବୁ ମୁହୂର୍ତ୍ତରେ ଚିନ୍ତିତ କରୁଛି। ସବୁଠୁ ଦୁଃଖର କଥା, ଫୁଲବାସି ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁନାହିଁ, କାରଣ ତାଙ୍କର ଆଧାର କାର୍ଡ଼ ହୋଇପାରୁନାହିଁ। ଅନ୍ୟାନ୍ୟ ସରକାରୀ ସୁବିଧାରୁ ମଧ୍ୟ ଫୁଲବାସି ବଞ୍ଚିତ। ତେବେ ଆମ ପ୍ରତିନିଧି ଏ ନେଇ ସ୍ଥାନୀୟ ବିଡ଼ିଓଙ୍କୁ ଭେଟିଥିଲେ। ସେ କହିଛନ୍ତି, ସବୁ ସରକାରୀ ସୁବିଧା ତାଙ୍କୁ ଦେବାର ବ୍ୟବସ୍ଥା କରାଯାଉଛି।
ସେ 13 ବର୍ଷର ଝିଅ ବେଡ୍ ଅଛି ଏବଂ ତାର ଆଧାର କାର୍ଡ଼ ବନିପାରୁନି। ସେଥିପାଇଁ ଆମେ ସ୍ପେଶିଆଲ ସହଜ କେନ୍ଦ୍ରକୁ ମେଲ୍ କରିଛୁ। ସେଥିରୁ ପରମିସନ୍ ଆସିଗଲେ ଆମେ ତା ଘରକୁ ଯାଇକି ରେଟିନା ସାହାଯ୍ୟରେ ତାର ଆଧାର କାର୍ଡ଼ ପ୍ରସ୍ତୁତ କରାଇବୁ ଏବଂ ଏବେ ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁଟା ଅଛି, ସେଥିପାଇଁ ସିଡିଏମ୍କୁ ରିକ୍ୱେଷ୍ଟ କରିକି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆସିଲା ପରେ ତାର ପେନ୍ସନ୍ର ବ୍ୟବସ୍ଥା ଆମେ କରାଇବୁ।
ତେବେ ଏନେଇ ଆମେ ରାଜଗାଙ୍ଗପୁରର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପଚାରିଥିଲୁ। ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ ଏହାର ସମସ୍ୟା ଶୀଘ୍ର ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ପାଇଁ ଯେଉଁ ଆଧାର କାର୍ଡ଼ ଯେଉଁ ହେଇନି, ଆଧାର କାର୍ଡ଼ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଫୁଲବାସି ଫୁଲ ପରି ହସୁ ସମସ୍ତେ ଚାହାନ୍ତି, କିନ୍ତୁ କେମିତି ସେ ହସିବେ, କେମିତି ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ?
ଏହା କ'ଣ ସମ୍ଭବ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫୁଲବାସୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଫୁଲବାସି ସୋରେନ, ପିତା କିଶୋର ସୋରେନ, ଗାଁ ଥୋପା ବେର୍ନା, ତୁରିପଡ଼ା, ପଞ୍ଚାୟତ କେଶରମାଲ, ବ୍ଲକ ରାଜଗାଙ୍ଗପୁର, ଜିଲ୍ଲା ସୁନ୍ଦରଗଡ଼। Mobile number 7847052378। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7847052378।